ଯେଉଁଦିନ ଆମେ 24 ଘଣ୍ଟାରୁ ଆମେ ସବୁ କିଛି କାମ କରୁଛନ୍ତି, ଶୋଉଛନ୍ତି, ତା ଭିତରେ ଯାହା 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 ସିଡ୍ୟୁଲ୍ ରହୁଛି, ଆମେ ସବୁ ଟାସ୍କ କମ୍ପ୍ଲିଟ୍ କରୁଛନ୍ତି। କିନ୍ତୁ ସେଇ ଟାସ୍କ ଭିତରେ, ଯାହା ସେଇ ସିଡ୍ୟୁଲ୍ ଭିତରେ ଯେତେବେଳେ ଆମେ ଅଧିକ ସମୟ ଗୋଟେ ଡ୍ୟୁରେସନ୍ ଆମ ଲକ୍ଷ୍ୟ ପ୍ରତି ଦେବା, ତାହେଲେ ସଫଳତାରୁ କେହି ବି ଅଟକାଇ ପାରିବେନି। ସେଥିପାଇଁ କୁହାଯାଏ, ଆପଣ ଯେକୌଣସି କାମକୁ ଲଗାତାର ଭାବରେ ଆଣ୍ଡ ବେଶୀ ସମୟ ଯାହା ଉପରେ ଦେବେ, ନିଶ୍ଚିତ ଆପଣ ସେଥିରେ ଏକ୍ସପର୍ଟ ହେଇଯିବେ। ତ ଫ୍ରେଣ୍ଡସ୍, ମୁଁ ସ୍ମିତା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଗୋଟେ ଫ୍ରେଶ୍ ଷ୍ଟଡି ଭ୍ଲଗ୍କୁ। କେମିତି ଅଛନ୍ତି ଆପଣମାନେ? ଆଶା କରିବି ଆପଣମାନେ ବହୁତ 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 ଭଲରେ ଥାନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ହେଇଛି ଦିନ 11ଟା ଆଉ ମୁଁ ସକାଳୁ ଟୋଟାଲ୍ ବି ପଢ଼ିନାହିଁ ବା ତେଣୁକରି ରୋଷେଇବାସ, ଯେହେତୁ କାଲି ଗୁରୁବାର ଅଛି, ଏସବୁ ଯେତେ କାମ, ଘର ପୋଛିବା, ଏସବୁ କାମ ମୁଁ ଭାବିଲି ଫାଷ୍ଟ ହାଫ୍ରେ ସବୁକିଛି ସାରିଦେବି, କାହିଁକିନା ମୋ ପୁଅ ବି ଜଲ୍ଦି ଉଠିଥିଲା। ତେଣୁକରି ମୋତେ ଆଉ ସକାଳୁ ସମୟ ହେଇନଥିଲା ପଢ଼ିବା ପାଇଁ। ତେଣୁକରି ମୁଁ ପୁରା ସ୍ପିଡ଼ରେ ସବୁ କାମ ମୋର ଏତିକି ସମୟ ସୁଦ୍ଧା ମୁଁ ସାରିଲା ପରେ ଆଉ ଜଷ୍ଟ ଅଳ୍ପ କାମ ଅଛି। ମୁଁ ଆସିଲି ଗୋଟେ ରାଉଣ୍ଡ ବା ଗୋଟେ 1 ଆୱାର ନିଶ୍ଚିତ ଭାବରେ ମୁଁ ରିଡ଼ିଂ କରିକି ଯିବି ଆଣ୍ଡ ତାପରେ ମୋର ଯାହା କାମ ଅଛି ମଧ୍ୟ କରିବି। ସମୟକୁ ଏମିତି ଭାବରେ ବାହାର କରିବାକୁ ପଡ଼େ, କାହିଁକି ନା ଯଦି ଏଇ ସମୟରେ ଯଦି ମୁଁ କିଛି ବି କାମ କରୁଥାନ୍ତି, ତାହେଲେ କାମ ତ ନିଶ୍ଚିତ ଭାବରେ ଘରେ ଅଛି। ଘରେ କାମ କ'ଣ ନାହିଁ କି? ଅନେକ ଅଛି। କିନ୍ତୁ କେବେ କେବେ ସେସବୁ ଜିନିଷକୁ ଟିକେ ଟିକେ ସ୍କିପ୍ କରିବାକୁ ପଡ଼େ। ଯଦି ମୁଁ ବର୍ତ୍ତମାନ ପଢ଼ିବାକୁ ନ ଆସିଥାନ୍ତି, ତାହେଲେ ମୋତେ କିଛି ବି ଗୋଟେ କାମ ଦେଖା ହେଇଥାନ୍ତା। ତେଣୁ ଯେତେବେଳେ ମାଇଣ୍ଡ ସେଟ୍ କଲି, ନାଇଁ, ମୁଁ ବର୍ତ୍ତମାନ ଯାଉଛି ଗୋଟେ ଘଣ୍ଟା ପଢ଼ିବି, ତାପରେ ଆସିଲା ପରେ ପୁଣି ଯାହା କାମ ଅଛି ତାକୁ ସାରିବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ସମୟ ହେଇଯାଇଛି ଦିନ 11ଟା ହେବ ଆଉ 10 ମିନିଟ୍ ଅଛି ଆଣ୍ଡ ମୁଁ ଷ୍ଟାର୍ଟ କରୁଛି ୟୁନିଟ୍ 3 କାବ୍ୟ କବିତା। ତ ବର୍ତ୍ତମାନ ମୁଁ ନୋଟ୍ ବନେଇ ସାରିଥିଲି, କିନ୍ତୁ କେବଳ ବର୍ତ୍ତମାନ ଖାଲି ସର୍ଟ ନୋଟ୍ ବନାଉଛି, ତା ସହିତ ରିଡ଼ିଂ କରୁଛି। ଆଉ ଯେଉଁ ସବୁ ଟାସ୍କ ରହିଛି, ତ ସେଥିରେ ତାର ଷ୍ଟୋରିକୁ ଟୋଟାଲ୍ ଡିଟେଲ୍ ମନେ ରଖିଲା ଭଳିଆ, ବୁଝିଲା ଭଳିଆ ଯଦି ପଢ଼ାଯିବ, ତାହେଲେ ହୁଏତ ସବୁ ଶବ୍ଦର ମାନେ ଗୁଡ଼ାକ ବି ମନେ ରହିବ ସହଜରେ। ଆଉ ତ ସେଇ ହିସାବରେ ମୁଁ ବର୍ତ୍ତମାନ
ଏତିକି ତ ନିଶ୍ଚିତ କହିବି, ବାରମ୍ବାର
ତାକୁ ପଢ଼ିବା ଦ୍ୱାରା ନା ଆମେ ସତରେ ଗୋଟେ କନଫିଡେଣ୍ଟ ବଢ଼ୁଛି। ଆଉ ତାପରେ ସେ ଜିନିଷ ଗୁଡ଼ାକ ସହିତ ସେତେ ଯେତେ ନଜର ଆପଣ ମିଶାଇବେ ସେଇ ଆପଣଙ୍କର ନୋଟ୍ସ ସହିତ, ସେ ବୁକ୍ସ ସହିତ, ଆପଣଙ୍କର ଅନେକ କିଛି ଦେଖି ଦେଖିକା ବି ମନେ ରହିଯିବ ଯେ ନାଇଁ, ଏଇ ଜିନିଷଟା ମୁଁ ଏଇଠି ପଢ଼ିଥିଲି କି କ'ଣ। ଆଉ ଯେତେବେଳେ ତାକୁ ବାରମ୍ବାର ଆପଣ ରିଭିଜନ୍ କରିବେ, ସେତେବେଳେ ଆପଣଙ୍କର ବହୁତ ଜିନିଷ, ମାନେ ଗୋଟେ ଜିନିଷ ପଢ଼ୁ ପଢ଼ୁ ଆପଣ ଆହୁରି ପାଞ୍ଚଟା ଜିନିଷ ଜାଣିଯିବେ। ପଢ଼ିବା ଭିତରେ ଜଣେ ଭିଉଅର୍ସ ମୋର କମେଣ୍ଟରେ ଲେଖିଥିଲେ, ମୁଁ ତାଙ୍କର ରିପ୍ଲାଏ ନିଶ୍ଚିତ ଭାବରେ ଦେଇଦେବି, ଯେ ସେ ଲେଖିଥିଲେ, ଯେଉଁମାନଙ୍କର PhD, NET, MPhil ଏସବୁ ନାହିଁ, ତ SSB ଲେକ୍ଚରରେ ତାଙ୍କୁ କିଛି ପ୍ରୋବ୍ଲେମ୍ ହେବ କି ଜେନେରାଲ କାଟାଗୋରୀରେ? ଦେଖନ୍ତୁ, ପ୍ରୋବ୍ଲେମ୍ କିଛି ହେବନି, କିନ୍ତୁ ଆପଣଙ୍କୁ ଯେଉଁ କ୍ୟାରିୟର ମାର୍କିଂ ରହୁଛି, ଯଦି ଆପଣଙ୍କର NET with PhD, sorry, NET with MPhil କିଛି ରହୁଛି, ନେଟ୍ କିମ୍ବା ଏମ୍ଫିଲ୍ ଯାହା ବି ହେଲେ ଗୋଟେ, ଯଦି ଏମ୍ଫିଲ୍ ଆପଣଙ୍କର ଅଛି, ତାହେଲେ ଆପଣଙ୍କର ବି 10 ମାର୍କ କ୍ୟାରିୟରରେ ଆଡ଼୍ ହେବ। ଯଦି ଏମ୍ଫିଲ୍ ନାହିଁ, ନେଟ୍ ଅଛି, ତାହେଲେ ବି 10 ମାର୍କ ଆଡ଼୍ ହେବ। ଆଉ ଯଦି ଆପଣଙ୍କର PhD ଅଛି, ତାହେଲେ ଆପଣଙ୍କର କ୍ୟାରିୟରରେ 25 ମାର୍କ ଆଡ଼୍ ହେବ। ଯଦି ଆପଣଙ୍କର କିଛି ନାହିଁ, ଓନ୍ଲି PG ଅଛି, ଆପଣ ଏକ୍ଜାମ୍ ଦେଇପାରିବେ, ଜବ୍ ବି କରିପାରିବେ, କିନ୍ତୁ ଆପଣଙ୍କୁ କ୍ୟାରିୟର ମାର୍କରେ ଯେଉଁ 25 ମାର୍କ ଯେଉଁ ରହୁଛି ଟୋଟାଲଟା, ତ ସେଇଟା ଟୋଟାଲ୍ କିଛି ବି ମିଳିବନି। ତେଣୁ ଆପଣଙ୍କୁ 25 ମାର୍କ ଯେଉଁମାନଙ୍କର ନେଟ୍ ରହୁଛି, ଏମ୍ଫିଲ୍ ରହୁଛି କିମ୍ବା PhD ରହୁଛି, ସେମାନେ ପୁରା କମ୍ପ୍ଲିଟଲି 25 ମାର୍କ ପାଇଲେ କ୍ୟାରିୟରରେ। କିନ୍ତୁ ଆପଣ ଯାହାର ସେଇ ଜିନିଷଟା ନାହିଁ, ତ ସେମାନେ କେବଳ ଯାହାଙ୍କର PG କେବଳ ଅଛି, ତ ସେ କ'ଣ କରିବେ? ପୁରା ଟୋଟାଲ୍ ସେ 25 ମାର୍କ ତାଙ୍କ ପାଖାପାଖି ପହଞ୍ଚିବାକୁ ହେଲେ ସେ 25 ମାର୍କ ପ୍ରଥମ ଆଗ ଅଧିକା ରଖିବାକୁ ପଡ଼ିବ। ପୁଣି ଯେତିକି କଟଅଫ୍ ଯାଉଛି ସବୁ କ୍ୟାଟାଗୋରିଜ୍ ଅନୁସାରେ, ସେତିକି ପାଖାପାଖି ରିଟିନ୍ରେ ଛୁଇଁବାକୁ ଆପଣ ପଡ଼ିବ। ଏଇ ଯେଉଁ ପ୍ରିଭିୟସ୍ ଥର ଯେଉଁ SSB ତାର ଲେକ୍ଚରସିପ୍ ପୋଷ୍ଟ ବାହାରିଥିଲା ବା ତାର ସେଥିରେ କ'ଣ ହେଇଥିଲା ନା, ଯେଉଁମାନଙ୍କର PhD ରହୁଥିଲା, ସେମାନଙ୍କ ରିଟିନ୍ କମ୍ ରହିଲେ ବି ସୁଦ୍ଧା, ଯେହେତୁ 25 ମାର୍କ ଆଡ଼୍ ରହୁଛି, ତ ଅନେକ ଜଣଙ୍କର ରିଟିନ୍ କମ୍ ରହିଲେ ବି ସେମାନେ PhD ଯେଉଁମାନଙ୍କର ରହୁଛି, ସେମାନେ ଆରାମସେ ଜବ୍ଟେ ପାଇପାରୁଛନ୍ତି। କିନ୍ତୁ ଯେଉଁମାନଙ୍କର PhD ନାହିଁ, କିଛି ନଥାଉ, PG ଯଦି ଅଛି, ତାହେଲେ ଡରିବାର ବି କିଛି ନାହିଁ। ଆପଣ ସେତିକି ମେହନତ କଲେ ଯଦି ଆପଣ ସେଇ ର୍ୟାଙ୍କ ସୁଦ୍ଧା, ଆପଣ ମନେକର ଯେଉଁ 100 113 କଟଅଫ୍ ଯାଇଥିଲା, ଆପଣ 100 ପାଖାପାଖି ଯଦି ରିଟିନ୍ ରଖୁଛନ୍ତି, ତାହେଲେ ଆପଣଙ୍କୁ ଜବ୍ରେ କେହି କାଟିବାକୁ କେହି ବି ଆସିପାରିବେନି ଯେ ମାନେ ଆପଣଙ୍କୁ କାଟିଦେବେ। ଓକେ, କାହିଁକିନା ଆପଣଙ୍କର କଟଅଫ୍ ସେତିକି ଗଲେ ବି ସୁଦ୍ଧା ଆପଣ ରିଟିନ୍ରେ ମାର୍କ ଆପଣ ଟାଣି ଦେଇଛନ୍ତି କେତେ ନା ଯେତିକି ସେମାନେ ନେଟ୍ ହେଇ, ଏମ୍ଫିଲ୍ ହେଇ ବା PhD ଥାଇ ଯେତିକି ରଖିଛନ୍ତି, ଆପଣ ଯଦି କେବଳ ପିଜିରେ ରିଟିନ୍ରେ ସେତିକି ନେଇଗଲେ ମାର୍କଟାକୁ, ତାହେଲେ କାହିଁକି ଆପଣଙ୍କର ଜବ୍ ନ ହେବ?
ତେଣୁ ଯେଉଁମାନଙ୍କର ଖାଲି ବି ପିଜି ରହୁଛି, ସେମାନେ ବି ଜବ୍ ପାଇପାରିବେ ଆଉ ରିଟିନ୍ଟାକୁ ସେତିକି ଟଫ୍ ରଖିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ପଳେଇ ଆସିଲି ରୋଷେଇ ଘରକୁ। ହାଲକା କିଛି କାମ ଥିଲା, ତାକୁ ସାରିଲା ପରେ ମୁଁ ପୁଣି ଆସିଲି 12:30 ସୁଦ୍ଧା, କାହିଁକିନା ମୋ ପୁଅ ଏବେ ଶୋଇଛି। ତେଣୁକରି ତାପରେ ମୋତେ ସେକେଣ୍ଡ ହାଫ୍ରେ ବି ଗାଁକୁ ଯିବାର ଅଛି, କାହିଁକିନା ମୋ ବେବି ବହୁତ ଜିଦ୍ କରୁଛି ଗାଁକୁ ଯିବା ପାଇଁ ଆଣ୍ଡ ତା ଭାଇ ହେଲା, ତା ବଡ଼ ମା ବଡ଼ ବାବାଙ୍କ ପାଖକୁ ଯିବା ପାଇଁ ବହୁତ ଜିଦ୍ କରୁଛି। ତେଣୁକରି ତାକୁ ତାର ଯେଉଁଟା ପ୍ରାୟୋରିଟି, ତାର ଯେଉଁଟା ଅଧିକାର, ତାକୁ ବି ବଞ୍ଚିତ କରିବା ଉଚିତ ନୁହଁ। ତେଣୁକରି ମୁଁ ମୋର ଷ୍ଟଡ଼ି ସିଡ୍ୟୁଲ୍କୁ ସେଥିପାଇଁ ଟିକେ ଏପଟରୁ ସ୍ପିଡ଼୍ କରିକି ମୋତେ ସେକେଣ୍ଡ ହାଫ୍ରେ ଯିବାର ଅଛି। ହଁ, କିନ୍ତୁ ଇଭିନିଂରେ ମୁଁ ରିଟର୍ଣ୍ଣ କରିବି, ମୋର ନାଇଟ୍ ସ୍ଲଟ୍ ନିଶ୍ଚିତ ଭାବରେ କମ୍ପ୍ଲିଟ୍ କରିବି, କିନ୍ତୁ ତାକୁ ତାର ଯାହା ଅଧିକାର ଅଛି ତାକୁ ଦେଇସାରିଲା ପରେ। ତ ଫ୍ରେଣ୍ଡ, 12:30ରୁ ମୁଁ ନିଶ୍ଚିତ ଭାବରେ 2ଟା ପର୍ଯ୍ୟନ୍ତ ଏଇ ସ୍ଲଟ୍ଟା ତାକୁ ହିଁ ରଖିଛି ଆଣ୍ଡ ଦେଖାଯାଉ କେତେ ପର୍ଯ୍ୟନ୍ତ, ଯଦି ଯେତେ ପର୍ଯ୍ୟନ୍ତ
ସେ ନ ଉଠୁଛି, ମୁଁ ସେତେ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ପଢ଼ିବି।
ତ ମୋର ଭିଉଅର୍ସ ଜଣେ କମେଣ୍ଟରେ ଲେଖିଥିଲେ ଯେ ମୁଁ ନୋଟ୍ କେମିତି ବନାଉଛି। ପ୍ରଥମେ ମୁଁ ଯେଉଁଟା ସିଲାବସ୍ରେ ଯେଉଁ ଟପିକ୍ ରହିଛି, ତାର ଯେଉଁ ମୂଳ ବହି ରହିଲା ବା ତାର ସମାଲୋଚନା ବହି ରହିଲା, ସେସବୁକୁ ପ୍ରଥମେ ପଢ଼େ। ତାପରେ ଯେଉଁଟା କ୍ୱେଶ୍ଚନ୍ ଯେମିତି ଆସିବ, ତାକୁ ଗୋଟେ ନୋଟ୍ ଭଲ ଭାବରେ ଗୋଟେ କମ୍ପ୍ଲିଟ୍ ନୋଟ୍ ବନାଏ। ତା ଦେହରେ ସବଜେକ୍ଟ ବି ଥାଏ ଆଣ୍ଡ ଅବଜେକ୍ଟିଭ ବି ଥାଏ। କିନ୍ତୁ ତାପରେ କ'ଣ ହୁଏ କି ନା, ସେ ନୋଟ୍ରୁ ଆଉ ଟିକେ ତାକୁ ସର୍ଟ କରିକି ଯେଉଁଟା ପୁରା ଛୋଟ ଗୋଟେ ସର୍ଟ ନୋଟ୍ ମୁଁ ବନାଏ, ଯେଉଁଟାକି ଲାଷ୍ଟ ମୋମେଣ୍ଟରେ ରିଭିଜନ୍ ପାଇଁ ଇଜି ହେବ ବୋଲି। ତ ନହେଲେ ମେନ୍ ନୋଟ୍ରେ ମୋର ସବୁକିଛି ମୁଁ ତାକୁ କଭର୍ କରିଥାଏ, ଯେଉଁଥିରେ କି ଆପଣ ଗୋଟେ ସିଲାବସ୍ ଉପରେ ପୁରା ଓଭରାଲ୍ ନଲେଜ୍, ତା ସହିତ ଅବଜେକ୍ଟିଭ୍ କ୍ୱେଶ୍ଚନ୍, ଏସବୁ କିଛି ଥାଏ। କିନ୍ତୁ ତାକୁ ଆଉ ଗୋଟେ ସର୍ଟ କରିବା ପାଇଁ ଗୋଟେ ଛୋଟ ସର୍ଟ ନୋଟ୍ ମୁଁ ବନାଏ, ଯେଉଁଟା ରିଭିଜନ୍ ପାଇଁ। ଏମିତି ହିଁ ମୋର ପ୍ରିପାରେସନ୍ ଥାଏ ନୋଟ୍ ମେକିଂରେ। ତ ଫ୍ରେଣ୍ଡସ୍, ମୁଁ ଯେଉଁ ଗାଁକୁ ଯାଇଥିଲି, ଆମ ଘରକୁ ଲାଗିକି ଯେଉଁ ଆମର ସାଇବାବାଙ୍କ ମନ୍ଦିର ରହିଛି, ତ ତାର କିଛି ଫଟୋ କ୍ଲିପ୍ ଦେଲି। କେମିତି ଲାଗୁଛି ଆପଣ ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ। ଆଉ ଏଠାରୁ ବେଶୀ ସୁନ୍ଦର ଲାଗେ ସେ ଆଗରେ ଯେଉଁ ଗାର୍ଡ଼େନ୍ କରାଯାଇଛି, ଫୁଲ ଗଛ ସବୁ ଲଗାହେଇଛି, ମୋ କାକା ଶ୍ୱଶୁର ଲଗାଇଛନ୍ତି। ବହୁତ ବଢ଼ିଆ ଲାଗେ ସେଇଠି ପାର୍କରେ ବସିଲେ। ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଆସିଗଲି ପୁଣି ଷ୍ଟଡ଼ି ଟେବୁଲକୁ। ବର୍ତ୍ତମାନ ସମୟ ହେଇଗଲାଣି 12ଟା ପାଖାପାଖି ଆଣ୍ଡ ମୁଁ ଗୋଟେ ଘଣ୍ଟାର ଗୋଟେ ସ୍ଲଟ୍ ନେଇସାରିଲା ପରେ, ପଢ଼ି ସାରିଲା ପରେ, ରିଭିଜନ୍ କରିସାରିଲା ପରେ ମୁଁ ଆଜିର ବ୍ଲଗ୍କୁ ରଖିବି। ତ ଆଜିର ବ୍ଲଗ୍ କେମିତି ଲାଗିଲା ଆପଣଙ୍କୁ? ଯଦି ଟିକେ ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ, ଲାଇକ୍ କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ପୁଣି ଆସିବି ଆଉ ଗୋଟେ ପ୍ରଡ଼କ୍ଟିଭ୍ ଷ୍ଟଡ଼ି ବ୍ଲଗ୍ ନେଇକି, ଆପଣଙ୍କୁ ମୋଟିଭେଟ୍ କରିବି, ଆପଣଙ୍କର ହୌସଲା ବଢ଼ାଇବି। ସେତେ ପର୍ଯ୍ୟନ୍ତ ରହୁଛି। Thanks for watching.